ଶୌଚାଳୟ ଭିତରେ ବାସନ ଧୋଇବା ଭିଡିଓ ଭାଇରାଲ ପରେ ଆକ୍ସନ। ଭାରତୀୟ ରେଲୱେ କ୍ୟାଟରିଂ ଓ ପର୍ଯ୍ୟଟନ ନିଗମକୁ ନୋଟିସ୍। ଆଇଆରସିଟିସିକୁ ନୋଟିସ୍ କଲା ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ। ଶୌଚାଳୟରେ ଖାଇବା ବାସନ ଧୋଇବା ଖାଦ୍ୟ ସୁରକ୍ଷା ଆଇନର ଉଲ୍ଲଂଘନ ବୋଲି ଜଣାଇଛନ୍ତି। କ୍ୟାଟରିଂ କର୍ମଚାରୀମାନେ ସ୍ୱଚ୍ଛତାର ସହ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ଏହି ଅଭିଯୋଗର ଶୀଘ୍ର ଉତ୍ତର ଦେବାକୁ ଆଇଆରସିଟିସିକୁ ନୋଟିସ୍ ଦେଇଛି ଏଫଏସଏସଏଆଇ। କିଛିଦିନ ତଳେ ରେଲୱେ ପେଣ୍ଟ୍ରିକା କର୍ମଚାରୀମାନେ ଟ୍ରେନ୍ ଶୌଚାଳୟ ଭିତରେ ବାସନ ଧୋଇବା ଏବଂ ସେହି ପ୍ଲେଟ୍ ବ୍ୟବହାର କରି ଯାତ୍ରୀମାନଙ୍କୁ ଖାଦ୍ୟ ପରିବେଷଣ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହି ଦୃଶ୍ୟକୁ ଜଣେ ଯାତ୍ରୀ ଘଟଣାର ରେକର୍ଡିଂ କରିଥିଲେ। ଏହି ସମୟରେ କିଛି କର୍ମଚାରୀ କ୍ଷମା ପ୍ରାର୍ଥନା କରୁଥିବାର ମଧ୍ୟ ଦେଖାଯାଇଥିଲା। ସେହିପରି ଆଉ ଏକ ଭିଡିଓରେ ଜଣେ ବିକ୍ରେତା ସମୋସା ଟ୍ରେ ଉପରେ ଗୋଡ଼ ରଖିଥିବାର ଦେଖିବାକୁ ମିଳିଥିଲା। ଏହାକୁ ଜଣେ ଯାତ୍ରୀ ସୁଟିଂ କରିଥିବା ବେଳେ ଭିଡିଓଟି ଭାଇରାଲ ହୋଇଥିଲା। ଏଭଳି ଦୃଶ୍ୟ ଦେଖିଲେ ଭାରତୀୟ ରେଲୱେର ପରିଷ୍କାର ପରିଚ୍ଛନ୍ନତା ଏବଂ ଖାଦ୍ୟ ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଟ୍ରେନ୍